ଭବାନୀପାଟଣା ରେ ମାସ୍କ ବ୍ୟବହାର କରିବା ପାଇଁ ସଚେତନତା। କରୋନା ମହାମାରୀର ମୁକାବିଲା ପାଇଁ ଦେଶରେ ଚାଲିଛି ଜୋରଦାର ପ୍ରସ୍ତୁତି। ସରକାରଙ୍କର ନିର୍ଦ୍ଦେଶନାମା ସହିତ ରହିଛି ପ୍ରଶାସନର କଟକଣା। ଲୋକଙ୍କ ପାଇଁ ଜାରି କରାଯାଉଛି ଅନେକ ସଚେତନତା ବାର୍ତ୍ତା। ତେବେ ଇତିମଧ୍ୟରେ ମାସ୍କ ବ୍ୟବହାର କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ନୂତନ ଆଇନ କରାଯାଇଛି। ମାସ୍କ ବ୍ୟବହାର ନ କଲେ ଜରିମାନା ଦେବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏନେଇ ଭବାନୀପାଟଣାର ବିଭିନ୍ନ ଛକରେ ପୋଲିସ ତରଫରୁ ଚେକିଂ ହେଉଛି। ପୋଲିସ ଜନସାଧାରଣଙ୍କୁ ସଚେତନ କରିବା ସହିତ ମାସ୍କ ପିନ୍ଧିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି।
ଯେହେତୁ ସମସ୍ତଙ୍କୁ ଆମେ ସଚେତନ କରାଉଛୁ ଯେ ଘର ଭିତରେ ରୁହନ୍ତୁ, କୌଣସି ପରିସ୍ଥିତିରେ ବା ଜରୁରୀକାଳୀନ ପରିସ୍ଥିତି ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ ଏବଂ ମୁହଁରେ ମାସ୍କ ବା ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ ବୋଲି। ଯେହେତୁ ଏଇଟା ଗୋଟେ ସଂକ୍ରମିତ ବା ମହାମାରୀ, ତେଣୁ ଆମେମାନେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ମେଣ୍ଟେନ୍ କଲେ ହିଁ ଏହାର କିଛି ସନ୍ତୁଳନ ଅବସ୍ଥାକୁ ଆସିପାରିବ। ଅତୀତରେ ଆମେ ଲୋକଙ୍କୁ ସଚେତନ କରିଥିଲୁ, ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ମାଧ୍ୟମରେ ଆନାଉନ୍ସ ବି କରିଥିଲୁ ଆଉ ବାରମ୍ବାର ଆମେ ଅନୁରୋଧ ବି କରିଥିଲୁ। କିନ୍ତୁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପୁରା ଡାଇରେକ୍ଟ ବା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆଇନକୁ ଆମେ ଟିକେ କଡ଼ାକଡ଼ି କରିଛୁ। ଅର୍ଥାତ୍ କୌଣସି ବ୍ୟକ୍ତି ବିଶେଷ ମୁହଁରେ ଯଦି ମାସ୍କ ବା ରୁମାଲ ବା କପଡ଼ା ନ ବାନ୍ଧନ୍ତି, ସେପରି ବ୍ୟକ୍ତି ବିଶେଷ ପାଇଗଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଆଜି ଏଇ ଜିନିଷ ଉପରେ ଆମେ ଭବାନୀପାଟଣା ସହରରେ ଇନଫୋର୍ସ କରୁଛୁ। ଫିର୍ ବି ଲୋକଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ମାସ୍କ ପିନ୍ଧନ୍ତୁ ବା ଗ୍ଲୋଭ୍ସ ପିନ୍ଧନ୍ତୁ, ଘର ଭିତରେ ରୁହନ୍ତୁ, କୌଣସି ପରିସ୍ଥିତି ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ସାମାଜିକ ଦୂରତାକୁ ସବୁବେଳେ ମେଣ୍ଟେନ୍ କରନ୍ତୁ। ଏହା ହିଁ ଆମମାନଙ୍କର ଲୋକ ପବ୍ଲିକ୍ ପ୍ରତି ମାନେ ଅନୁରୋଧ।
ତେବେ ଲୋକେ ମଧ୍ୟ ସରକାରଙ୍କ ଏ ନିୟମକୁ ମାନି ମାସ୍କ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ଆପଣମାନେ ସବୁ ଜାଣିଛନ୍ତି, କଳାହାଣ୍ଡିରେ ଗୋଟେ ପଜିଟିଭ୍ କେସ୍ ହେଇଗଲାଣି। ତ ନିଶ୍ଚିତ ଭାବେ ସମସ୍ତେ ଭୟଭୀତ ଅଛନ୍ତି। ଆଉ ପ୍ରଶାସନ, ପୋଲିସ ଯେଉଁ ସବୁ ନିୟମ କାନୁନ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ଯେ ଆଜିଠୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟ, ବାହାରକୁ ଗଲେ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟ। ଆଉ ଏହାକୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଯିଏ ଯେତେବେଳେ ବାହାରୁଛନ୍ତି ବାହାରକୁ, ପ୍ରଥମ କଥା ତ ବାହାରିବା କଥା ନାହିଁ ବିଲକୁଲ। ଯଦି କୌଣସି ଅର୍ଜେଣ୍ଟ କାମରେ ବାହାରୁଛନ୍ତି, ତାହେଲେ ପାଟିରେ ମାସ୍କ ପିନ୍ଧନ୍ତୁ, ହାତରେ ଗ୍ଲୋଭ୍ସ ପିନ୍ଧିକି ବାହାରନ୍ତୁ। ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ପୋଲିସକୁ। ପୋଲିସ ପଡ଼ା ପଡ଼ା ବୁଲୁଛି, ସମସ୍ତଙ୍କୁ ସଜାଗ କରୁଛି, ସମସ୍ତଙ୍କୁ ଘରେ ରହ, ସୁସ୍ଥରେ ରହ କହୁଛି। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ସବୁ ଜାଗାରେ କହୁଛନ୍ତି ସାନିଟାଇଜେସନରେ ରହିବା ଲାଗି। ସେଇଟା ବହୁତ ବଢ଼ିଆ ଜିନିଷ କହୁଛନ୍ତି। ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସମସ୍ତେ ସାନିଟାଇଜର ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ସାରା ଦେଶରେ କରୋନା ଭଳି ମହାମାରୀ ରୋଗ ସଂକ୍ରମିତ ହେଉଥିବା ନେଇ ସେଭଳି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଗୋଟିଏ କରୋନା ରୋଗୀ ଚିହ୍ନଟ ହୋଇଛି। ତାହାର ମୁକାବିଲା କିମ୍ବା ତାକୁ ରୋକିବା ପାଇଁ କଳାହାଣ୍ଡି ଜିଲ୍ଲା ସରକାର ଓ ଜିଲ୍ଲା ପ୍ରଶାସନ ତାକୁ ଆଜି କଡ଼ାକଡ଼ି ଭାବରେ ପାଳନ କରିଛନ୍ତି ଓ ଲୋକଙ୍କୁ ସଚେତନ କରୁଛନ୍ତି ଯେ ହାତରେ ଗ୍ଲୋଭ୍ସ ଓ ମୁହଁରେ ମାସ୍କ ପିନ୍ଧିବା ପାଇଁ ଓ ଅଯଥାରେ ଘରୁ ନ ବାହାରିବାକୁ ମଧ୍ୟ କରିଛନ୍ତି। ଯଦି ତାକୁ ଯିଏ ଉଲ୍ଲଙ୍ଘନ କରେ, ତା ପ୍ରତି ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି। କଳାହାଣ୍ଡିରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାହୁଙ୍କ ସହିତ ରଜତ ପଟ୍ଟନାୟକ, ଓଡ଼ିଶା ଟାଇମ୍ସ।